ମନ୍ଦିର ଭିତରେ ଏ ପାଦଚିହ୍ନ କାହାର? ମନ୍ଦିର ଭିତରୁ ବାହାରକୁ ପଡ଼ିଛି କାହାର ପାଦଚିହ୍ନ? ରକ୍ତ ନାଲି ଅଳତାରେ ପାଦଚିହ୍ନ ରହିଛି। ଏ ପାଦଚିହ୍ନ ପୁରା ରକ୍ତ ନାଲି ଅଳତାର ରଙ୍ଗ। ଏହି ପାଦଚିହ୍ନକୁ ଦେଖିଲେ ଏମିତି ଲାଗୁଛି ଯେମିତି ମନ୍ଦିର ଭିତରୁ ମା ବାହାରକୁ ଚାଲି ଆସିଛନ୍ତି। ଏହି ପାଦଚିହ୍ନକୁ ଦେଖି ରାତିରେ ମା ଭ୍ରମଣ କରିବାକୁ ଯାଇଥିବା କଥା ଏବେ ଚର୍ଚ୍ଚା ହେଉଛି। ଭ୍ରମଣ ପାଇଁ ଯାଇଥିବାରୁ ପାଦଚିହ୍ନ ପଡ଼ିଛି ବୋଲି ଏବେ ଲୋକେ କହୁଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗ୍ରୀନବାଡ଼ି ଗାଁରେ। ସକାଳୁ ସକାଳୁ ଗାଁ ଲୋକେ ଦେଖିଥିଲେ କି ମନ୍ଦିର ଭିତରୁ ମାଙ୍କର ପାଦଚିହ୍ନ ବାହାରକୁ ପଡ଼ିଛି, ତାହା ପୁଣି ପୁରା ଲାଲ ରଙ୍ଗର ଅଳତାର ପାଦଚିହ୍ନ ପରି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ ଚକିତ କରିଦେଇଛି। ଯାହାପରେ ଦକ୍ଷିଣ କାଳୀଙ୍କ ମନ୍ଦିରରେ ମାଙ୍କର ପାଦଚିହ୍ନକୁ ଦେଖିବାକୁ ଲୋକେ ଜମା ହେଉଛନ୍ତି।
ଦୀର୍ଘ 4 ବର୍ଷ ହେଲା ଆମେ ତାଙ୍କର ଯାତ୍ରା କରି ଆସୁଛୁ, ଦଣ୍ଡ ଯାତ୍ରା। ଆଉ ମା ଆମକୁ ବହୁତ ପ୍ରତିଜ୍ଞା ଦେଖେଇଛନ୍ତି। ଆମେ ତାଙ୍କର ତୁଚ୍ଛ ସେବକ ଆଉ ସେବା କରି ବି ଆସୁଛୁ। ଆଉ ମା ଆଜି ଯେଉଁ ସକାଳେ ଆମକୁ ଯେଉଁ ତାଙ୍କର ପାଦ ଚିହ୍ନ ଦେଖେଇ ନଗର ପରିକ୍ରମା କରି ଆମମାନଙ୍କୁ ଯେଉଁ ଦର୍ଶନ ଦେଇଛନ୍ତି, ସେଥିରେ ଆମେ ସମସ୍ତେ ଆଶ୍ଚର୍ଯ୍ୟ। ଆଉ ସେଇ ଆଶ୍ଚର୍ଯ୍ୟକୁ ନେଇକି ଆମେ ମାଆଙ୍କ ଚରଣରେ ସମସ୍ତେ ନତମସ୍ତକ ସେବକ। ଆଉ ଏଇଥିପାଇଁ ଆମେ ମାଆଙ୍କୁ କୋଟି କୋଟି ପ୍ରଣାମ କରୁଛୁ।
ଗତକାଲି ମନ୍ଦିର ପୂଜକ ମନ୍ଦିରର ନୀତିକାନ୍ତି ସାରି ମନ୍ଦିର ବନ୍ଦ କରି ଘରକୁ ଫେରିଥିଲେ। ଆଉ ପ୍ରତିଦିନ ଭଳି ଗୁରୁବାର ସକାଳୁ ସକାଳୁ ପୂଜା କରିବା ପାଇଁ ମନ୍ଦିରରେ ଆସି ପହଞ୍ଚିଥିଲେ। ଆଉ ମନ୍ଦିର ଗେଟ୍ ଖୋଲୁ ଖୋଲୁ ଯାହା ଦେଖିଥିଲେ, ସେ ତାଙ୍କ ଆଖିକୁ କେବେ ହେଲେ ବିଶ୍ୱାସ କରିପାରିନଥିଲେ। କାରଣ ସେ ଦେଖିଥିଲେ ଅଳତା ବୋଳା ପାଦଚିହ୍ନ ମନ୍ଦିର ଭିତରୁ ବାହାରକୁ ପଡ଼ିଛି, ଯେମିତିକି ମନ୍ଦିର ଭିତରୁ ମା ରାତିରେ ବାହାରକୁ ଚାଲି ଆସିଛନ୍ତି। ଆଉ ଏହାକୁ ନେଇ ସେ ଗାଁ ଲୋକଙ୍କୁ ଜଣାଇଥିଲେ, ଯାହାପରେ ମନ୍ଦିରକୁ ପାଦଚିହ୍ନ ଦେଖିବା ପାଇଁ ଲୋକଙ୍କର ସୁଅ ଛୁଟିଥିଲା।
କାଲି ସନ୍ଧ୍ୟା ଆଳତି ସମାନ ଆଳତି ଦେଇ ସାରିଲା ପରେ ତ ଆମେ ଯେମିତି ଗେଟ୍ ବନ୍ଦ କରାଯାଏ, ସେପରି ଗେଟ୍ ବନ୍ଦ କରିକି ଯାଇଛୁ। ତ ଆଜି ସକାଳ ଶୁଭ ସକାଳ ବେଳୁ ଆସିକି ମନ୍ଦିର ଦ୍ୱାର ଖୋଲିବା ସମୟରେ ତାର ଗୋଟେ ଅଚାନକ ମାଆଙ୍କର ଏତେ ଶକ୍ତି, ମା ଦକ୍ଷିଣକାଳୀଙ୍କର, ସେ ତା ପାଦ ଚିହ୍ନ ପକେଇ ମନ୍ଦିରରୁ ବାହାରକୁ ଆସିଛନ୍ତି। ତ ସେଇ ଦେଖି ଗାଁ ଲୋକଙ୍କୁ ସମସ୍ତଙ୍କୁ ଡକା ହେଇଛି। ଗାଁ ଲୋକ ଆସିଛନ୍ତି, ଭକ୍ତମାନେ ବି ବହୁତ ଦୂରରୁ ଆସିଛନ୍ତି ଦେଖିବାକୁ ମାଆଙ୍କର ପାଦ ଚିହ୍ନ। ତ ମାଆଙ୍କ ପାଦ ଚିହ୍ନ ଦେଖି ସାରିଲା ପରେ ସମସ୍ତେ ଦର୍ଶନ ନେଇଛନ୍ତି ମାଆଙ୍କର। ତାପରେ ମାଆଙ୍କ ଦକ୍ଷିଣକାଳୀଙ୍କର ଜୟଗାନ କରି ସବୁ ଯାଇଛନ୍ତି।
କନ୍ଧମାଳରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.